ବର୍ତ୍ତମାନ ଆଜି ଯେଉଁ ନାମାଙ୍କନ ପତ୍ର ପଡ଼ୁଛି, କନ୍ଧମାଳ ଜିଲ୍ଲା ଖଜୁରା ବ୍ଲକରେ ଆଜି ପଡ଼ିଛି, ଆଜି ଶେଷ ଦିନଟି। ତ ଆଜି ବହୁତ କିଛି ପ୍ରାର୍ଥୀ ମଧ୍ୟ ଆସି ପକାଉଛନ୍ତି। ତ ଆମେ ଆସି ପହଞ୍ଚିଥିଲୁ ଯେଉଁ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲୁ। ତ ଏଇ ଖଜୁରା ବ୍ଲକର ଟିଡ୍ରାପଙ୍ଗା ଗ୍ରାମ ପଞ୍ଚାୟତରୁ ଗୋଟେ ପ୍ରାର୍ଥିନୀ, ଯାହାଙ୍କ ନାଁ ହେଉଛି ବିଜୟଲକ୍ଷ୍ମୀ କହଁର, ସିଏ ସମିତି ସଭ୍ୟ ପାଇଁ ପକାଇଛନ୍ତି। ତ ଆସନ୍ତୁ ବୁଝି ନେବା ସେଇ ପ୍ରାର୍ଥୀଙ୍କଠୁ କ'ଣ କ'ଣ ତାଙ୍କର ଆଶା ଅଛି। ଆଜ୍ଞା, ଆପଣଙ୍କ ନାଁଟା?
ମୁଁ ବିଜୟଲକ୍ଷ୍ମୀ କହଁର, ଆଉ ମୋର ପଞ୍ଚାୟତ ହେଉଛି ଟିଟ୍ରାପଙ୍ଗା। ମୁଁ 11ଟି ୱାର୍ଡ଼ର ତ୍ରିସ୍ତରୀୟ ପଞ୍ଚାୟତ ସମିତି ନିର୍ବାଚନ ସମିତିର ସଭ୍ୟ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲି।
ତ ଆପଣ କାହିଁକି ଆଶା କଲେ ଯେ ମୁଁ ଗୋଟେ ସମିତି ସଭ୍ୟ ହେବି, ଆଉ କ'ଣ ପାଇଁ ଆଶା କରିଥିଲେ?
ମୁଁ ଆମ 11ଟି ୱାର୍ଡ଼ର ଲୋକମାନଙ୍କର ସେବା କରିବି ଆଉ ଯାହା ଅସୁବିଧା ଥିବ ସେସବୁ ସମସ୍ୟାର ଦୂର କରିବି।
ତ ବର୍ତ୍ତମାନ ଆପଣଙ୍କର ଯେଉଁ ଅଧୁରା କାର୍ଯ୍ୟ ଅଛି ଆପଣ ପଞ୍ଚାୟତର, ଆପଣ ତାହା ପୂରଣ କରିବେ?
ଆଜ୍ଞା, ମୋ ଦ୍ୱାରା ଯେତିକି ସମ୍ଭବ ଚେଷ୍ଟା କରିବି।
ତ ସିଏ କହୁଥିଲେ ଯାହା ଅଧୁରା କାର୍ଯ୍ୟ ଅଛି ତାହାକୁ ପୂରଣ କରି। ଆମେ କିଛି ପଚାରିବା ମଧ୍ୟ ତାଙ୍କ ଯେଉଁମାନେ ଆସିଛନ୍ତି, ଯେଉଁ ଭୋଟରମାନଙ୍କୁ ପଚାରିବା। ଆପଣଙ୍କ ନାଁଟା?
ମୋ ନାଁ ରାଜକୁମାରୀ ଦିଗାଲ, ଗ୍ରାମ।
ତ ବର୍ତ୍ତମାନ ଆପଣ ଯେଉଁ ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ଆସିଛନ୍ତି, ତ ଆପଣ ଏପଟେ ଖୁସି?
ଖୁସି ଆଜ୍ଞା।
କେମିତି?
ଆଗରୁ ଆମର ସମିତି ସଭ୍ୟ ଥିଲା, ସେ ତ ଆମର କିଛି ସହଯୋଗ ସାହାଯ୍ୟ ବି ପାଇପାରିଲୁନୁ ତାଙ୍କ ତରଫରୁ। ଏବେ ଆମେ କ୍ୟାଣ୍ଡିଡେଟ୍ ବାଛିକି, ଝିଅ ଶିକ୍ଷିତା ଆଉ ପଢ଼ାପଢ଼ି ବି କରିଛନ୍ତି, ସବୁଥିରୁ ଆମେ ଦେଖିକି ଝିଅକୁ ଆଗ୍ରହରେ ଆମେ ବାଛିଛୁ, ମନୋନୀତ କରିଛୁ। ଆଉ ଝିଅ ଆଗାମୀ ଭଲ କାମ କରିବ ବୋଲି ଆଶା କରୁଛୁ। ଆଉ
ନିଶ୍ଚୟ ଜୟଯୁକ୍ତ କରିବୁ, ନିଶ୍ଚୟ ଜୟଯୁକ୍ତ କରିବୁ।
ନିଶ୍ଚୟ ଜୟଯୁକ୍ତ କରି ଆମେ ଜିତେଇବୁ।
ଦେଖନ୍ତୁ, ସିଏ କହୁଥିଲେ ଯାହା ନିଶ୍ଚିତ ଗୋଟେ ତାଙ୍କର ମଧ୍ୟ ଗୋଟେ ବିଶ୍ୱାସ ଅଛି ଯେ ଏଇ ଝିଅଟି ଯଦି ସମିତି ସଭ୍ୟ ପାଏ ତ ଗ୍ରାମ ପଞ୍ଚାୟତର କିଛି ଉନ୍ନତି ହେବ। ଆସନ୍ତୁ କିଛି ଭୋଟର ଭାଇମାନଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ନାଁଟା? ଆଉ ତ ଯେଉଁ ପ୍ରାର୍ଥିନୀ ଆଜି ଆସିଛନ୍ତି ସବୁ, ଆପଣ ସମସ୍ତେ ଖୁସି ଅଛନ୍ତି? କେମିତି?
ବଡ଼ ବାଟ ଟିକେ।
ଆଶା କରୁଛୁ ଯେ ଏଇ ବିଜୟଲକ୍ଷ୍ମୀଙ୍କୁ ଛିଡ଼ା କରି ଆମେ ଆମ ପଞ୍ଚାୟତର କାମ ଗୁଡ଼ାକ ସୁଚାରୁ ରୂପେ ତୁଲେଇ ନେବୁ ବୋଲି ଆଶା।
ଦେଖନ୍ତୁ, ସିଏ ମଧ୍ୟ କହୁଥିଲେ କିଛି ସୁଚାରୁ ରୂପେ ସେ ପାଳନ କରିବେ ବୋଲି ତାଙ୍କର ସବୁ ବିଶ୍ୱାସ ଅଛି। ଯେଉଁ ପଞ୍ଚାୟତ ଟିଡ୍ରାବା ପଞ୍ଚାୟତରେ ବିଗତ ପାଞ୍ଚ ଯେଉଁ ଥିଲେ, ଯେଉଁମାନେ ରାଜନେତା କରୁଥିଲେ, ଯେଉଁମାନେ ସମିତି ସଭ୍ୟ ଥିଲେ, ତ ସେମାନେ କେଉଁ ଭଳିଆ କାର୍ଯ୍ୟ କରିଥିଲେ ତାହା ଆଜି ପଞ୍ଚାୟତବାସୀ ସବୁ ମାନେ ଏକ ନିର୍ଦ୍ଦିଷ୍ଟ କରିଛନ୍ତି ଯେ ଏଇ ବିଜୟଲକ୍ଷ୍ମୀକୁ ଜୟଯୁକ୍ତ କରିବା ପାଇଁ। ଆସନ୍ତୁ କିଛି ପଚାରିବା ଭୋଟର ଭାଇଙ୍କୁ। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଚନ୍ଦ୍ରଶେଖର ବେହେରା। ଆମର ହେଉଛି ନେଟିଗୁଡ଼ା। ଆମର ବିଜୟଲକ୍ଷ୍ମୀ ଭଉଣୀକୁ ଆମେ ଯେମିତି ଜିତେଇବୁ, ସେଥିପାଇଁ ଆମେ 11ଟା ୱାର୍ଡ଼ର ସହମତି କ୍ରମେ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛୁ ଏବଂ ସେ ବହୁତ ଭୋଟରେ ଆମେ ତାଙ୍କୁ ଜିତେଇବୁ, ଏତିକି ଆମର ଆଶା ଅଛି, ଏତିକି।
ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନ ପାଇଁ ସରପଞ୍ଚ ପ୍ରାର୍ଥୀ ସବୁ ଆସି ଆଜି ନାମାଙ୍କନ ପକାଇଛନ୍ତି। ତ ଆମେ ଆସି ପହଞ୍ଚିଥିଲୁ କନ୍ଧମାଳ ଜିଲ୍ଲା ଖଜୁରା ବ୍ଲକ ଅନ୍ତର୍ଗତ ଦୁତିମେଣ୍ଟି ଗ୍ରାମ ପଞ୍ଚାୟତରେ। ସେଇ ଦୁତିମେଣ୍ଟି ଗ୍ରାମ ପଞ୍ଚାୟତରେ ଗୋଟେ ଯୋଗ୍ୟ ବିବେଚିତ ଗୋଟେ ପ୍ରାର୍ଥିନୀ ଯେ ଆଜି ଏ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତୁ ବୁଝି ନେବା କ'ଣ ପାଇଁ ସିଏ ଆଶା କରିକି ସରପଞ୍ଚ ଭାବେ ପଠାଇଲେ। ଆଜ୍ଞା, ଆପଣ ନାଁଟା?
ସ୍ୱର୍ଣ୍ଣମୟୀ ଜାନି।
ଆପଣ କ'ଣ ଭାବିଲେ ଯେ ସରପଞ୍ଚ ପ୍ରାର୍ଥୀ ଆସିଲେ?
ଭାରତ ସ୍ୱାଧୀନ ହେଲା ଠାରୁ କେତେ ଯୋଜନା ଗଲାଣି, ସରପଞ୍ଚ ସବୁ ଯାଇସାରିଲେଣି, ଆଉ କିଛି ଉନ୍ନତି ହେଇପାରୁନି। ସେଥିପାଇଁ ମୁଁ ସ୍କୁଲର ଶିକ୍ଷାର ଉନ୍ନତି ପାଇଁ ଶିକ୍ଷକ ଦରକାର, ଆଉ ପାଣିର ଅଭାବ, ଆଉ ରାସ୍ତାଘାଟ, ଆଉ ଗରିବ ଲୋକମାନଙ୍କର ପ୍ରକୃତ ଯେଉଁ ଇନ୍ଦିରା ଆବାସ ପାଇବା ଯୋଜନା ଆଉ ସବୁ କରିବାକୁ ମୁଁ ଚାହୁଁଛି। ସେଥିପାଇଁ
ଆପଣ ବିଶ୍ୱାସ କରୁଛନ୍ତି ମୁଁ ଜିତିବି ବୋଲି?
ହଁ, ବିଶ୍ୱାସ ରଖିଛି। ମୋତେ ତ ଆମର ଗ୍ରାମବାସୀ, ପଞ୍ଚାୟତ ସମସ୍ତଙ୍କ ମୋତେ ନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି, ସରପଞ୍ଚ ପ୍ରାର୍ଥୀ କରିବା ପାଇଁ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ?
ସମସ୍ତଙ୍କୁ, ଭାଇମାନଙ୍କୁ, ମାଆମାନଙ୍କୁ କହୁଛି ଯେ ମୋତେ ସରପଞ୍ଚରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଗ୍ରାମର ଉନ୍ନତି କରିବା ପାଇଁ ମୁଁ ଚାହୁଁଛି।
ବର୍ତ୍ତମାନ ଆମେ ଯାହା ଶୁଣିଲୁ, ସିଏ କହୁଥିଲେ ଯେ ବହୁତ କିଛି ଅଧୁରା କାମ ରହିଛି, ତା ପଞ୍ଚାୟତ ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି। ତ ଆଜି ସେ ପ୍ରାର୍ଥୀ ନେଇ ଅଛନ୍ତି। ଆସନ୍ତୁ ବୁଝି ନେବା ଭୋଟରଙ୍କୁ କ'ଣ ପାଇଁ ଏଇ ପ୍ରାର୍ଥିନୀକୁ ଯୋଗ୍ୟ ବିବେଚିତ କଲେ। ଆଜ୍ଞା, ଆପଣ ନାଁଟା? ଆପଣ କ'ଣ ଭାବିଲେ ଯେ ଏଇ ଝିଅକୁ ଗୋଟେ ସରପଞ୍ଚ ପ୍ରାର୍ଥୀ କଲେ?
ଏତେ ତ ମେମ୍ବର ସରପଞ୍ଚ ସବୁ ଗଲେଣି ଆଜ୍ଞା, ଆମେ ଆଉ କିଛି ଉନ୍ନତି ହୋଇପାରୁନୁ। ଆମ ଗାଁ ରାସ୍ତାଘାଟ ବି ବହୁତ ଅସୁବିଧା, ପାଣି ପାଇଁ ବି ଅସୁବିଧା। ସେଥିପାଇଁ ଏମିତି ଗାଁ, ଆମ ଗାଁ ଝିଅ ଭଲ କରିବ ବୋଲି ଆମେ ତାକୁ ସରପଞ୍ଚରେ ଛିଡ଼ା କରିଛୁ।
ଦେଖନ୍ତୁ, ସେ ଭୋଟର ମା ମଧ୍ୟ କହୁଥିଲେ ଯେ ଗାଁର ଝିଅଟି ଯେ ଆଜି ସରପଞ୍ଚ ହେଲେ ଆମର କିଛି ଉନ୍ନତି ହେବ ବୋଲି। ଆସନ୍ତୁ କିଛି ପଚାରିବା ଭୋଟର ଭାଇଙ୍କୁ। ଆଜ୍ଞା, ଆପଣଙ୍କ ନାଁଟା?
ପ୍ରଫୁଲ୍ଲ ମଲ୍ଲିକ।
ତ କ'ଣ ପାଇଁ ଆପଣ ସହମତି କଲେ ଯେ ଝିଅ ଏଇ ସ୍ୱର୍ଣ୍ଣମୟୀ ଜାନି ଠିଆ ହେବ ବୋଲି?
ଏକ ତ ସ୍ୱର୍ଣ୍ଣମୟୀ ଜାନି ଜଣେ ଶିକ୍ଷିତ ମହିଳା, ତା ସହିତ ଆମ ଅଞ୍ଚଳର ବିକାଶ ସୁଚାରୁ ରୂପେ ହୋଇପାରିନି। ଗମନାଗମନର ଅସୁବିଧା, ସ୍ୱାସ୍ଥ୍ୟର ଅସୁବିଧା, ପାନୀୟ ଜଳର ଅସୁବିଧା, ଶିକ୍ଷାର ବିକାଶ ଠିକ୍ ଭାବରେ ହୋଇପାରିନି। ସେଥିପାଇଁ ଆମେ ଗୋଟିଏ ଶିକ୍ଷିତ ମହିଳାଙ୍କୁ ମନୋନୀତ କରି ସରପଞ୍ଚ ଭାବରେ ନିର୍ବାଚିତ କରିବା ପାଇଁ ନିଷ୍ପତ୍ତି ନେଲୁ।
ତ ସିଏ କହୁଥିଲେ ଯେଉଁ ଯୋଗ୍ୟ ବିବେଚିତ ଗୋଟେ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଅଛି, ତ ତାକୁ ସରପଞ୍ଚ ପ୍ରାର୍ଥୀ କଲେ ବହୁତ କିଛି ଉପକୃତ ହେବ, ଗ୍ରାମ ପଞ୍ଚାୟତ ମଧ୍ୟ ଉନ୍ନତି ହେବ ବୋଲି। ଆସନ୍ତୁ ଆଉ କିଛି ଭୋଟରଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ଆପଣଙ୍କ ନାଁଟା?
ବିପ୍ରବର ମଲ୍ଲିକ।
ଆପଣ କ'ଣ ପାଇଁ ସ୍ୱର୍ଣ୍ଣମୟୀକୁ ସରପଞ୍ଚ କରିବା ପାଇଁ?
ଦେଖିଲୁ ଆଜ୍ଞା, ପଞ୍ଚାୟତରେ ବହୁତ ଗୁଡ଼ିଏ ସରପଞ୍ଚ, ବହୁତ ଗୁଡ଼ିଏ ବି ୱାର୍ଡ଼ ମେମ୍ବର ଥିଲେ। କୌଣସି ଗୋଟେ ଏରିଆର କି ରାସ୍ତାଘାଟ କି ପାନୀୟ ଜଳ କି ଇନ୍ଦିରା ଆବାସ।
କିନ୍ତୁ ନ୍ୟୁଜ୍ 8 ଯେତେବେଳେ କଭର କରିଥିଲା, ତ ସ୍ୱର୍ଣ୍ଣମୟୀ ଜାନିଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଭାଜନ ଅଛି। ଦେଖିବାର କଥା ଭୋଟର ଭାଇ ଭଉଣୀମାନେ କାହାକୁ ଭୋଟ ଦେଉଛନ୍ତି, ସ୍ୱର୍ଣ୍ଣମୟୀକୁ ଦେଉଛନ୍ତି ନା ଅନ୍ୟ କାହାକୁ ଦେଉଛନ୍ତି। ଦେଖନ୍ତୁ, ସେ ବହୁତ ଭୋଟରେ ମଧ୍ୟ ଜିତେଇବା ପାଇଁ ମଧ୍ୟ ସେମାନେ ସଂକଳ୍ପ ଦେଇଛନ୍ତି। ତ ଯାହାକି ଏଇଥର ଏଇ 2022 ମସିହାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ତ ନିର୍ବାଚନରେ ଧମାଧୋଡ଼ ଲଢ଼େଇ ହେବ ସସ୍ମିତା କହଁରଙ୍କ ସହିତ ବିଜୟଲକ୍ଷ୍ମୀ କହଁରଙ୍କର। ଦେଖିବାର କଥା ଏଇ ଭୋଟରମାନେ କାହାକୁ ଭୋଟ ଦେଉଛନ୍ତି, ନା ବିଜୟଲକ୍ଷ୍ମୀକୁ ନା ସସ୍ମିତାକୁ। ଖଜୁରୀପଡ଼ା ବ୍ଲକରୁ ପ୍ରତାପ ଦିଗାଙ୍କ ସହ ଅଶୋକ କୁମାର ମିଶ୍ର, ନ୍ୟୁଜ୍ 8 ଓଡ଼ିଆ। ଯେଉଁ 15 ଦିନ ପର୍ଯ୍ୟନ୍ତ ଯେଉଁ ଏଫ୍ସିଆଇକୁ ଅନିର୍ଦ୍ଦିଷ୍ଟ ବନ୍ଦ କରିଥିଲେ, ଯେଉଁ ନ୍ୟୁଜ୍ 8 ପହଞ୍ଚିଲା ପରେ ତ SDPO ଯିଏ ମହେନ୍ଦ୍ରନାଥ ମୁର୍ମୁ ପହଞ୍ଚିଥିଲେ, SPO ମଧ୍ୟ ପହଞ୍ଚିଥିଲେ, ତାଙ୍କର ଯିଏ ସପ୍ଲାଇରେ ଅଛନ୍ତି ଇନ୍ସପେକ୍ଟର ସିଏ ମଧ୍ୟ ପହଞ୍ଚିଥିଲେ। ପହଞ୍ଚିଲା ପରେ ଗୋଟେ ଯେଉଁ ନ୍ୟୁଜ୍ 8କୁ ପ୍ରତିଶ୍ରୁତି ଦେଲେ, 2 ମାସ ଭିତରେ ତାଙ୍କୁ I card ଦିଆଯିବ। I card ଦେଲା ପରେ ତାଙ୍କର ଯେଉଁ ଚାଉଳ ଯିବ, ଯେଉଁ ଅଙ୍ଗନବାଡ଼ି ହେଉ, ଯେଉଁ MDS ଚାଉଳ ହେଉ, ଯାହା ହେଉ, ଯେକୌଣସି ଚାଉଳ ସବୁ ଜାଗାରେ ପହଞ୍ଚିବା ପାଇଁ କହିଥିଲେ। ତ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ସୋମବାରଠୁ ସେମାନେ ତାଙ୍କ ଷ୍ଟ୍ରାଇକ୍ ମଧ୍ୟ ନ୍ୟୁଜ୍ 8 ପାଖରେ ତାଙ୍କେ ସମର୍ଥନ କରିଛନ୍ତି ଯେ ଆମେ ଷ୍ଟ୍ରାଇକ୍ ଉଠେଉଛୁ, ଆଜି ସୋମବାରଠୁ ସବୁ ଗାଡ଼ି ଲୋଡ଼ ହେବ, କୌଣସି ବାହାରୁ ଆସିବେ ନାହିଁ। ଦେଖିବାର କଥା ଏଇ କନ୍ଧମାଳ ଜିଲ୍ଲାପାଳ କ'ଣ କରୁଛନ୍ତି। ଏଇ ଯେଉଁ ଚାଲିଛି ଷଡ଼ଯନ୍ତ୍ର ଚାଲିଛି କନ୍ଧମାଳ ଜିଲ୍ଲା ପାଇଁ, ଏଇ ଏଫ୍ସିଆଇ ଯେଉଁ ଚାଲିଛି, ଏଠି ରାଜନେତା ମଧ୍ୟ ପଶିଛନ୍ତି, ଏଠି ଦୁଃଖୀ ରଙ୍କି ମଧ୍ୟ ଅଛନ୍ତି। ତ ଏ ରାଜନେତାମାନେ କାହିଁକି ଦେଖୁଛନ୍ତି, କୌଣସି ରାଜନେତାକୁ ଦେଖିକି ଅନ୍ୟ କିଛି ନେଉଛନ୍ତି କ'ଣ ପାଇଁ? କାହିଁକି ଏଭଳିଆ କନ୍ଧମାଳ ଜିଲ୍ଲାରେ କରୁଛନ୍ତି? ଏଇ ଜିଲ୍ଲାପାଳ କାହିଁକି ନୀରବ ଅଛନ୍ତି? ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲାଣି, ଯଦି କଲେକ୍ଟର ନିଜେ ଜିଲ୍ଲାପାଳ ଡି ବୃନ୍ଦା ଡି ଅଛନ୍ତି, 6 ବର୍ଷ ହେଲାଣି, ତ ଏଫ୍ସିଆଇ ଗରିବ ଖଟିଖିଆମାନଙ୍କର 15 ଦିନର ଦୁଃଖ କାହିଁକି ବୁଝିଲେ ନାହିଁ? କାହିଁକି ବୁଝିଲେ ନାହିଁ? ଯଦି ଆଜି ନ୍ୟୁଜ୍ 8 ହିଁ ଏଇ ଜାଗାରେ ପହଞ୍ଚିକି ଆଜି ଦୁଃଖ ବୁଝିଛି, ତ ସମାଧାନ ଆଜି ଏଇଠୁ ହିଁ ସମାଧାନ ହେଇଛି। ତ ଏ ପର୍ଯ୍ୟନ୍ତ ପ୍ରଶାସନ କୁଆଡ଼େ ଯାଇଥିଲା? ଏଇ ପର୍ଯ୍ୟନ୍ତ ଅନ୍ୟ ଗଣମାଧ୍ୟମ କୁଆଡ଼େ ଯାଇଥିଲେ? କାହିଁକି ଚୁପଚାପ ଥିଲା ପ୍ରଶାସନ? ଏଠି ପୋଲିସ ପ୍ରଶାସନ ହେଉ କି କୌଣସି ଖାଦ୍ୟ ଯୋଗାଣ ହେଉ କି ରିଭିନ୍ୟୁ ଡିପାର୍ଟମେଣ୍ଟ ହେଉ, ଏଠି ତ ନିଜ ଜିଲ୍ଲାପାଳ ମଧ୍ୟ କରିବା। ଜିଲ୍ଲାପାଳ ହେଉଛନ୍ତି ଯେହେତୁ ନିଜ ଏରିଆକୁ କବ୍ଜା କରିବା ପାଇଁ ଏଇ ଗରିବ ଦୁଃଖୀମାନଙ୍କର ଯେଉଁ କଷ୍ଟକୁ ଶୋଷଣ କରୁଛନ୍ତି, ତାହା କ'ଣ ଠିକ୍? ଦେଖିବାର କଥା ନ୍ୟୁଜ୍ 8ର ପ୍ରଶାସନ ପରେ ତ ପ୍ରସାରଣ ପରେ ଏଇ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି? 2 ମାସ ଭିତରେ ଏମାନଙ୍କୁ ଠିକ୍ ରୋଜଗାର ଦେଉଛନ୍ତି ନା ଅନ୍ୟ କିଛି କରୁଛନ୍ତି? ବର୍ତ୍ତମାନ ଯେଉଁ ଫୁଲବାଣୀ ଖାଦ୍ୟ ଯୋଗାଣ ବିଭାଗ ଥିଲା, ନିଗମ ଅଛି, ତ ଆଜିକି 15 ଦିନ ଭିତରେ ତାଙ୍କେ ଷ୍ଟ୍ରାଇକ୍ ମଧ୍ୟ କରିଥିଲେ। ଯେଉଁ ଚାଉଳ ଯିବା କଥା 6ଟି ଜୁନ୍କୁ, ତାହା କିଛି ଲୋକଙ୍କର ପ୍ରୟାସ ଦ୍ୱାରା ତାଙ୍କୁ କଟାଯାଇଥିଲା। ତ ଆଜି ସେଇ ଯେଉଁ ଗରିବ ବ୍ୟକ୍ତିମାନେ, ଯେଉଁ ଲେବରମାନେ ଆଜି 15 ଦିନ ପର୍ଯ୍ୟନ୍ତ ଆଜି ଏଇ ଏଫ୍ସିଆଇ ଗୋଦାମ ପାଖରେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଥିଲେ। ଯେହେତୁ ଆଜି ଆମେ ପହଞ୍ଚିଥିଲୁ, ନ୍ୟୁଜ୍ 8 ପହଞ୍ଚିଥିଲା, ଆଉ ସେ ଜାଗାରେ ନିଜେ ଫୁଲବାଣୀ ସଦର SDPO Mahendranath Murmu ପହଞ୍ଚିଥିଲେ, ଆଉ CS ମଧ୍ୟ ପ୍ରତିଶ୍ରୁତି
କିଛି ନାହିଁ, ମୁଁ ଏ ବିଷୟରେ ବିଶେଷ କହିପାରିବିନି। ସେ CS ଯାହା କହିଲେ, that is final.
ନାଇଁ, ବର୍ତ୍ତମାନ ଏବେ ଯେଉଁ ଷ୍ଟ୍ରାଇକ୍ ହେଇଛି?
ନା, ସରି, ନୋ କମେଣ୍ଟ।
ନୋ କମେଣ୍ଟ।
କହିଲେ SDO sir କହିଲେ ଆଉ CO sir ମଧ୍ୟ କହିଲେ 2 ମାସ ଜଗିଲେ। 2 ମାସରେ ଆପଣ ଏବେ ବର୍ତ୍ତମାନ ଏ ଯେଉଁ ଧାରଣା ଦେଇଛନ୍ତି, ଉଠିବେ କି ନାହିଁ?
ଉଠିବ ଯେ ସେ 2 ମାସ ପରେ ଯଦି ନ ହେଇପାରିଲା, ଆଉଥରେ ବସିବୁ।
ଯଦି 2 ମାସ ଭିତରେ ନ ବସନ୍ତି, ଯଦି କହିଲେ 2 ମାସ ଭିତରେ ଆମର କରିବା ପାଇଁ, କ'ଣ ଏଇଟା କ'ଣ ସିଓର ହେଇପାରିବ?
ଦେଖନ୍ତୁ, ଆମେ ଆମର ଓଡ଼ିଶା ରାଜ୍ୟ ଯୋଗାଣ ନିଗମଙ୍କର ଅଥରିଟି ଆର ଅଛି। ଜିଲ୍ଲାପାଳଙ୍କର ପରାମର୍ଶ କ୍ରମେ ଆମେ ପୁଣି କର୍ପୋରେସନ ହେଡ଼୍ ଅଫିସକି ଆମର ପରିଚାଳନା ନିର୍ଦ୍ଦେଶକ ସାର୍ଙ୍କ ପାଖକୁ ପୁଣି ଆଉ ଥରେ ଗୋଟେ ପ୍ରପୋଜାଲ୍ ଦେବୁ। ଏ ଶ୍ରମିକମାନଙ୍କର ଯେଉଁ ଡିମାଣ୍ଡ ଅଛି, ଦାବି ଅଛି, ସେଠୁ ତାଙ୍କର ଅର୍ଡ଼ର ଆସିଲା ପରେ ଆମେ ନିଶ୍ଚିତ ତାଙ୍କର କଥା, ତାଙ୍କର ସମସ୍ୟାକୁ ବିଚାର କରି ପରବର୍ତ୍ତୀ ପଦକ୍ଷେପ ନେବୁ।
ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ବର୍ତ୍ତମାନ ଆଗେ ଓହରିବେ ଆପଣ? ଏଇ ପ୍ରୋସେସ୍ ଗୋଟେ ଦିଅନ୍ତୁ ଯେ ଓହରିବେ। 15 ଦିନ ହେଲାଣି ଯେଉଁ ଫୁଲବାଣୀ ସହରରେ ଯେଉଁ FCI ଗୋଦାମ ତାକେ ଷ୍ଟ୍ରାଇକ୍ କରିଛନ୍ତି, ତ ଆପଣ କ'ଣ ପ୍ରତିଶ୍ରୁତି ଦେବେ ତାଙ୍କୁ, ସେମାନେ ଓହରିବେ ଏବେ?
ଆମେ ତ ଶ୍ରମିକଙ୍କ ସାଙ୍ଗରେ ଅଛୁ। ଆମ ଡିପାର୍ଟମେଣ୍ଟ ସବୁବେଳେ ଶ୍ରମିକଙ୍କ ସାଙ୍ଗରେ। ବିନା ଶ୍ରମିକରେ ଆମ ଡିପାର୍ଟମେଣ୍ଟ କାମ ହେଇପାରେ ନାହିଁ। ସେମାନେ ଆମର ପାର୍ଟ ଆଣ୍ଡ ପାର୍ସଲ। ତାଙ୍କ ପ୍ରତି ଆମେ ସିମ୍ପାଥାଇଜ୍ ଅଛୁ। କିନ୍ତୁ ତାଙ୍କର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡଟାକୁ ପୁଣି ଆମେ ରାଜ୍ୟ ଯୋଗାଣ ନିଗମ ଅଥରିଟିଙ୍କ ପାଖରେ ଜଣେଇବୁ। ତାଙ୍କର ନିର୍ଦ୍ଦେଶ ମୁତାବକ ଯାହା ନିର୍ଦ୍ଦେଶ ଆସିବ, ସେ ତାଙ୍କ ଆମେ ତାଙ୍କୁ ଜଣେଇବୁ, ସେଇ ଅନୁଯାୟୀ କାର୍ଯ୍ୟକ୍ରମ ହାତକୁ ନେବୁ। କିଛି ଅସୁବିଧା ନାହିଁ। ହଁ, କରିହେବ ଯାଇ। ସେଇଟା ଆମ ଡିପାର୍ଟମେଣ୍ଟ କାମ ନୁହଁ। MDM କାମ ତାଙ୍କର ସ୍କୁଲରୁ ନିଆଯାଏ। SNP ଯେଉଁ DAWଙ୍କର ତାଙ୍କର ବି ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ ଯାଉଛି, ତାଙ୍କ ଡିପାର୍ଟମେଣ୍ଟ ଅଲଗା। ଯଦି ଏଠି ଦେବେ, ନେବେ, ଆମର କିଛି ଅସୁବିଧା ନାହିଁ। ନା, ସେଇଟା ମୋ ଭାଇ, ଏଇଟା ଆମ ଡିପାର୍ଟମେଣ୍ଟ ସିଭିଲ ସପ୍ଲାଇ କର୍ପୋରେସନର କାମ ନୁହଁ। ତାଙ୍କ ଡିପାର୍ଟମେଣ୍ଟ ଅଲଗା। ନା, ତମେ ଆମ ପାଖକୁ ସିନା ଯାଇଛ, ତାଙ୍କ ଡିପାର୍ଟମେଣ୍ଟ ଅଲଗା। ତାଙ୍କର DSW appointment କରନ୍ତି ତାଙ୍କୁ। ସେଇଟା ଆମର ସେଇଟା କାମ ନୁହେଁ।
5 ମାସ ଜଗି ଜଗି ଆସିଲୁ ପୁରା ଆମେ। ଇମର୍ଜେନ୍ସି କାମ କର କର କହି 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 5 ମାସ ବିତିଗଲା। ଆମେ 5 ମାସ ଅପେକ୍ଷା କରି କରି ଆଇଲୁ। ଏବେ ଆପଣ କହୁଛନ୍ତି ପୁଣି ଅପେକ୍ଷା କର। ହେଲେ ଏବେ ଆମେ କେତେ ମାସ ଆଉ ଅପେକ୍ଷା କରିବୁ, ଆପଣ ଟିକେ କୁହନ୍ତୁ।
ତ ବର୍ତ୍ତମାନ ଆପଣଙ୍କୁ ଯେଉଁ ସାର୍ କହିଲେ ତ 2 ମାସ ଭିତରେ କରିବା ପାଇଁ, ଆପଣ କ'ଣ କରିବେ? ଏଇଠି ଅବରୋଧ କରିବେ ନା କ'ଣ କରିବେ?
ନାଇଁ, ଯଦି ସାର୍ କହିଛନ୍ତି ଯେ ନାଇଁ, 2 ମାସ ଭିତରେ କାମ ହେଇଯିବ, ବ୍ଲକ ଆସିଯିବ ବୋଲି କହିଛନ୍ତି, ତ 2 ମାସ ଭିତରେ କାମ ଆସିଲେ ଆମର 2ଟା ବ୍ଲକ କାମ ହେବ।
ଯେହେତୁ ଆପଣଙ୍କୁ SDO sir ମଧ୍ୟ ଆଉ ନିଜେ CS ମଧ୍ୟ କହିଲେ, ତ ଆମେ 2 ମାସ ଭିତରେ ଆମେ ଲେଖିକି କଲେକ୍ଟରଙ୍କୁ ଦେବୁ, ଗଭର୍ଣ୍ଣମେଣ୍ଟକୁ ଦେବେ। ଗଭର୍ଣ୍ଣମେଣ୍ଟ ଦେଲା ପରେ ଯେ ଏବେ କିଛି ହେଇପାରିବ ନାହିଁ ତ ହେଇପାରେ। ଆପଣ ଏଇ ଯେଉଁ 4ଟା ଜୁନ୍ ପାଇଛନ୍ତି, 4ଟା ଜୁନ୍ରେ କାମ କରିବେ ନା ଅବରୋଧ କରିବେ?
ନାଇଁ ଆଜ୍ଞା, କହିଛନ୍ତି ଯେହେତୁ ତାଙ୍କ କଥା ଆମେ ଅମାନ୍ୟ କରିବୁନୁ। ଆମେ 4ଟା ବ୍ଲକ କାମ କରିବୁ, କିନ୍ତୁ ଯଦି ତାଙ୍କେ 2ଟା ବ୍ଲକ 2 ମାସ ଭିତରେ ନ ଆଣିଦେଲେ ଆମେ ପୁଣି ଆଉ ଥରେ ଆନ୍ଦୋଳନ କରିକି ଜାରି ରଖିବୁ।
ଆପଣ 2 ମାସ ପର୍ଯ୍ୟନ୍ତ ୱେଟ୍ କରିପାରିବେ ନାହିଁ? ଆଜି ଯେଉଁ ଆପଣ ଷ୍ଟ୍ରାଇକ୍ କରିଛନ୍ତି, 15 ଦିନ ହେଇଗଲାଣି, ତ ଆପଣ ବର୍ତ୍ତମାନ ଏବେ ଓହରିବେ ନା ନାହିଁ? ଯେ SDO sir Mahendranath Murmu କହିଲେ, ଆପଣଙ୍କର CO sir ଯିଏ ନୂଆ ଆସିଛନ୍ତି ସିଏ ମଧ୍ୟ କହିଲେ, ପ୍ରତିଶ୍ରୁତି ଦେଲେ ଯେ ଆମେ କଲେକ୍ଟରଙ୍କୁ କହିବୁ, ଜିଲ୍ଲାପାଳଙ୍କୁ କହିବୁ, ପ୍ରଶାସନକୁ କହିବୁ। ଆପଣ ସେ ଭିତରେ ସହମତ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ବିଗତ ତ 5 ମାସ ହେଲାଣି ଆମେ ଅପେକ୍ଷା କରି କରି ଆସିଛୁ। ପୁଣି ଆଜ୍ଞା ଆଜି ଆପଣ ସମସ୍ତଙ୍କ ଆଗରେ କହିଛନ୍ତି ଯେ 2 ମାସ ସୁଦ୍ଧା ଆମେ କରିକି ଦେବୁ, ବ୍ଲକ 2ଟା ଆଣି ଦେଇପାରିବୁ। ତ ଆଜ୍ଞା ବଡ଼ ଲୋକଙ୍କର କଥା ବି ଆମେ ଅମାନ୍ୟ କଲେ ଆମ ଉପରକୁ ବହୁତ ରିସ୍କ ଆସିବ। ତେଣୁକରି ଆଜ୍ଞାଙ୍କ କଥା ମାନିକି ଆମେ 4ଟା ବ୍ଲକ କାମ କରିବା ପାଇଁ ଇଚ୍ଛୁକ ହେଉଛୁ, କିନ୍ତୁ 2 ମାସ କରିବୁ। 2 ମାସ ଭିତରେ ଯଦି ଆମର 2ଟା ବ୍ଲକ ନ ଆସିଲା, ପୁଣି ଆଠୁ ବଡ଼ ଆନ୍ଦୋଳନ ଜାରି ରଖିବୁ।
ଯେକୌଣସି ହେଉଛି 2 ମାସ ତ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ବର୍ତ୍ତମାନ ମ୍ୟୁନିସିପାଲିଟି ଇଲେକ୍ସନ୍ ଚାଲିଛି, ତ ପ୍ରଶାସନ କରିପାରିବ ନ କରିବ ସେ କହିହେବନି। ତ ଆପଣ କିଛି ଆଉ ସମୟ ଦିଅନ୍ତୁ, ଯେହେତୁ ପ୍ରଶାସନ ମଧ୍ୟ ଗଭର୍ଣ୍ଣମେଣ୍ଟ ମଧ୍ୟ ଅଛି, ଯେହେତୁ ଆମର ଯେଉଁ ଚାଲିଛି, ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଚାଲିଛି ଆଉ ମ୍ୟୁନିସିପାଲିଟି ଇଲେକ୍ସନ୍ ଚାଲିଛି, ତ ଆପଣ 2 ମାସ ବୋଲି କହିପାରିବେନି। କେତେ ଦିନ ଟାଇମ୍ ଦେବେ?
ତାଙ୍କେ ତାଙ୍କ ପାର୍ଟିରେ କହିଛନ୍ତି ଯେ 2 ମାସ ଭିତରେ କରେଇ ଦେବୁ ବୋଲି କହିଥିଲେ, ତାହେଲେ ଆମେ
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆପଣ 2 ମାସ ଭିତରେ ତାଙ୍କେ କହିଲେ, କହିଲା ପରେ ଆପଣ ଏବେ ଓହରିବେ ତ?
ହଁ, ତାଙ୍କେ ଯଦି କହିଛନ୍ତି, ଆଗ ମୁଁ ପ୍ରତିଶ୍ରୁତି ଦେଇଛନ୍ତି ମିଡ଼ିଆ ଆଗରେ ଯେ ନାଇଁ 2 ମାସ ଭିତରେ ଆମେ କରିଦେଇପାରୁ, ନହେଲେ ଆମେ ପୁଣି ଆଉ ଥରେ ଜାରି ରଖିବୁ। ଆମର ତ ଗୋଟେ ଦିନ 2 ଦିନର କାମ ନାହିଁ ବର୍ତ୍ତମାନ।
ତାଙ୍କ ହିସାବରେ ଆସୁଥିବ ନା ନାଇଁ? ଆଉ ସେତିକି କାମ ତ ଆମେ କରିବା, ଅସୁବିଧା କ'ଣ?
ହେଲେ ସାର୍, 4ଟା ବ୍ଲକର ଯେଉଁ କାମଟା ଆମର
ଜାଣିବା ଦରକାର ଯେ କେତେ ହଜାର ଷ୍ଟକ୍ ହେଉଛି, ମାନେ ଆମେ ଖାତାରେ ଲେଖିକିନା ଆଡ୍ କରିପାରିବୁ।
ଆଡ୍ କରିବୁ ନା? ଆପଣ ଯେମିତି କହିଲେ ସକାଳୁ ସାର୍, ଆମର କିଛି ପ୍ରୁଫ୍ ନାହିଁ। ତ 4ଟା ବ୍ଲକର ମାଲ କେତିକି, କେତେ ହଜାର ଆସିବ, କେତେ ହଜାର ଯିବ, ସେଇ ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ ଯେ ଆମେ ଏତିକି ଆଇଲା ବୋଲି ଆମେ ଖାତାରେ ଲେଖିଲୁ, ଆଉ ଏତିକି ଗଲା ବୋଲି ଆମେ ଜାଣିପାରିବୁ।
ତାପରେ MDM SNP ପାଇବେ କେମିତି? ସେ କାମଟା କେବେ କମିବନି। ସେ କାମଟା ତମ ସେଇଟା ଭୁଲ ଧାରଣା ନା।
ନଗଲେ ଇଏ ହେଇଯିବନି ଆମକୁ। ଶୁଣ କଥା, ଅସୁବିଧା କ'ଣ ହେଉଛି, ପ୍ରୋବ୍ଲେମଟା ଆମର 6ଟା ବ୍ଲକରୁ ଯେହେତୁ ଆସୁଥିଲା,
ତାଙ୍କର ଦୁଇଟା ବ୍ଲକ ସହିତ ସମ୍ପର୍କ ଆଜ୍ଞା। ସେ ଯେଉଁ ଚାରିଟା ବ୍ଲକର କିଛି ଅସୁବିଧା ନାହିଁ ତମକୁ।
ଆଉ ପୂର୍ବରୁ ଯାହା ହେଇଥିଲା
ଯେତିକି ଷ୍ଟକ୍ କ'ଣ ହେଇଛି, କ'ଣ କହିଲେ, କ'ଣ ହେଇଛି ସେ କହିଲେ?
ନାଇଁ ସାର୍, ସିଏ ସାର୍ ଆଲଟମେଣ୍ଟ ଯେତେ ଯାହା ଆମର ମନ୍ଥଲି ଆଲଟମେଣ୍ଟ ସେତିକି ତ ସେମାନେ ପାଇବେ ନା ସାର୍। ଆମର ଅଧିକ ଷ୍ଟକ୍ ରହୁ କିମ୍ବା କମ୍ ଷ୍ଟକ୍ ରହୁ, ଷ୍ଟକ୍ ଯେତିକି ତ ଆସିବା ତ ଯିବ ନା ପଞ୍ଚାୟତକୁ, ଯେତିକି ଆଲଟମେଣ୍ଟ ତାଠୁ କ'ଣ କମ୍ ପଳେଇଯିବ କେବେ?
ଆମେ ଜାଣିପାରିବାନି କେତେ ଷ୍ଟକ୍ ହେଉଛି କେତେ ନାହିଁ। ଆଉ ଏଠିକାର ଯେଉଁ ଖଜୁରପଡ଼ା ପଞ୍ଚାୟତ, ଯେଉଁ ଫୁଲବାଣୀ ସଦର ପଞ୍ଚାୟତ ଯେଉଁ, ସେ କ'ଣ ଟିକାବାଲିରୁ ଆଣିବେ? ସେ ତ ନୁହେଁ। ତେଣୁ ସେତିକି ଜିନିଷ ତ
କ'ଣ ହେଉଛି ସେଟା ଟେକ୍ନିକାଲ ପଏଣ୍ଟଟା ଯେ ଗାଡ଼ିଟା ଆସିଲା ମିଲ୍ରୁ, ଏଇଠି ଅନଲୋଡ ହେଇକି ଲୋଡିଂ ହେଇକି ଡାଇରେକ୍ଟ କରିଦେଉଛନ୍ତି।
ଗାଡ଼ି ଆମର ଗୋଦାମ
ଡାଇରେକ୍ଟ କରିଦେବା ଏମାନେ ପାଇପାରୁନାହାନ୍ତି।
କାହିଁ ମିସଲିଡ୍ କରୁଛନ୍ତି ସେମାନଙ୍କୁ? ମିସଲିଡ୍ କରିବାକୁ ଆସିଛନ୍ତି କାହିଁକି ଆପଣ ଏଠି? କାହାକୁ ମିସଲିଡ୍ କରାନ୍ତୁ ନାହିଁ। ବିଷ ଭର୍ତ୍ତି କରିକି କାହିଁକି ଗଣ୍ଡଗୋଳ କରୁଛନ୍ତି? ଲୋକ ନିରୀହ ଲୋକ ସେମାନେ। ଆମର ଗୋଡାଉନ
ଆକ୍ସିଡେଣ୍ଟ ହେଲା, ସେଟା ଏଫଆଇଆର ବି ହେଇଥିଲା କି? ଯେତେବେଳେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା ସେଟା ଏଫଆଇଆର ବି ହେଇଥିଲା କି?
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଅଶୋକ କୁମାର ମିଶ୍ର, ନ୍ୟୁଜ୍ 8 ଓଡ଼ିଆ।
ପଞ୍ଚାୟତ ନିର୍ବାଚନକୁ ନେଇ ସମଗ୍ର ରାଜ୍ୟରେ ରାଜନୈତିକ ବାତାବରଣ ଉଷ୍ମ। ଏହି କ୍ରମରେ ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବ୍ଲକ କାର୍ଯ୍ୟାଳୟ ପରିସରରେ, ଯେଉଁଠାରେ କି ବିଭିନ୍ନ ପ୍ରାର୍ଥୀ ଅଛନ୍ତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସେମାନେ କେଉଁ ମୁଦ୍ଦାକୁ ଧରିକି ରାଜନୀତି ମଇଦାନକୁ ଓହ୍ଲାଉଛନ୍ତି? କିଛି ଯୁବ ନେତୃତ୍ୱ ଅଛନ୍ତି, କିଛି ପୁରୁଣା ନେତୃତ୍ୱ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଲୋକ ମହାପାତ୍ର, ବକ୍ସି ତୁଳସୀପାଲି ଗ୍ରାମ ପଞ୍ଚାୟତ। ଆଉ ମୁଁ ସର୍ବପ୍ରଥମରେ ନ୍ୟୁଜ୍ 8କୁ ଧନ୍ୟବାଦ ଜ୍ଞାପନ କରିଛି। କେବଳ ମୋର ଗୋଟେ ମୁଦ୍ଦା ରହିବ, କେବଳ ବିକାଶ, ବିକାଶ ହିଁ ମୋର ମୁଦ୍ଦା। ଗ୍ରାମର ପାନୀୟ ଜଳ ହେଉ, ରାସ୍ତାଘାଟ ହେଉ, ବିଦ୍ୟୁତ ହେଉ କି ସମସ୍ତଙ୍କର ସେବା, ଦୁଃଖ ସୁଖ ସମସ୍ତ ସବୁବେଳେ ମୁଁ ଲୋକଙ୍କ ସାଥିରେ ଥିବି। ଆଉ କେବଳ ବିକାଶ ହିଁ ମୋର ଗୋଟେ ହେଲା ମୁଦ୍ଦା।
ଆମ ସହିତ ଆଉ ଜଣେ ପ୍ରାର୍ଥୀ ଅଛନ୍ତି, ଯିଏକି ବଲଦିଆମାଲ ପଞ୍ଚାୟତରୁ ନିର୍ବାଚନ ଲଢ଼ୁଛନ୍ତି। ଆଜ୍ଞା, ଆପଣ କେଉଁ ମୁଦ୍ଦାକୁ ଧରିକରି ନିର୍ବାଚନ ଆରମ୍ଭ କରୁଛନ୍ତି?
ମୁଁ ବଲଦିଆମାଲ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ଦୁଃଖ ସୁଖର ସାଥୀ, ଯେକୌଣସି ଆମର ମେଡ଼ିକାଲ କାମ ପଡ଼ିବ, କାହାକୁ ବ୍ଲଡ଼ ଡୋନେଟ୍ କାମ ପଡ଼ିବ, ସମସ୍ତଙ୍କର ସାଥୀ ହେଇ ମୁଁ ସଦା ସର୍ବଦା ସବୁବେଳେ ରହିଥିବି।
ଆମ ସହିତ ଅଛନ୍ତି ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରମୋଦ ବେହେରା ମହୋଦୟ। ସେ ମଧ୍ୟ ସମିତି ସଭ୍ୟ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ କେଉଁ ମୁଦ୍ଦାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ଆଜି ବୋଡ଼ିଦର ଗ୍ରାମ ପଞ୍ଚାୟତରେ ମୁଁ ସମିତି ସଭ୍ୟ ଭାବେ ଛିଡ଼ା ହୋଇଛି। ପୂର୍ବରୁ ବି ଭାଇସ୍ ଚେୟାରମ୍ୟାନ୍ ଥିଲି। ଯେତେ ସବୁ ବିକାଶ ଧାରାକୁ ଆଗେଇ ନେବା ପାଇଁ ଶିକ୍ଷାର ହେଉ, ରାସ୍ତା ହେଉ, ଗମନାଗମନ ହେଉ, ପାନୀୟ ହେଉ, ବିଦ୍ୟୁତ ହେଉ, ସବୁ କ୍ଷେତ୍ରରେ କିପରି ବ୍ଲକ ଆଗେଇବ ତା ପାଇଁ ପ୍ରୟାସ କରିବା। ଆଗାମୀ 5 ବର୍ଷ ସରିଯାଇଛି, ଆଗାମୀ 5 ବର୍ଷ ପ୍ରୟାସ କରି ସମସ୍ତ ବିକାଶକୁ କିପରି ଭାବରେ ଦେଖିବା ସେ ସଫଳ ହୋଇପାରିବ, ନୂତନ ରୂପାୟନ ହୋଇପାରିବ, ସେଥିପାଇଁ ଚେଷ୍ଟା କରିବି।
ସମସ୍ତେ କହୁଛନ୍ତି ପଞ୍ଚାୟତର ସର୍ବାଙ୍ଗୀନ ବିକାଶ, କିନ୍ତୁ ଆଗାମୀ ଦିନରେ ସେମାନେ ବିକାଶ ପ୍ରକ୍ରିୟାକୁ କେଉଁ ରୂପରେ ନେଉଛନ୍ତି ସମୟ ହିଁ କହିବ। ଜୁନାଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରୁ ଖଗେଶ୍ୱର ଧରଣା ମାଝୀ, ନ୍ୟୁଜ୍ 8 ଓଡ଼ିଆ।
ଯେଉଁଠି ପ୍ୟାରେଡ଼ 26 ତାରିଖ ଯେଉଁ ବର୍ତ୍ତମାନ ରହିବ, ଆମର ପ୍ୟାରେଡ଼ ରହିବ, ତା ପାଇଁ ଆଜିଠାରୁ ରିହର୍ସାଲ୍ ଆରମ୍ଭ ହୋଇଯାଇଛି। ଆଜି ଯେଉଁଭଳି ଭାବରେ କେତେ ପ୍ଲାଟୁନ୍ ବର୍ତ୍ତମାନ ଫୋର୍ସ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ପ୍ୟାରେଡ଼ରେ ଅଛନ୍ତି, ସେ ବାବଦରେ କେଉଁଭଳି ପ୍ରସ୍ତୁତ ଅଛି ସେ ବାବଦରେ ଆମେ ଅଲରେଡ଼ି ବର୍ତ୍ତମାନ ଜଣାପଡ଼ିଯାଇଛି ଯେ କୋଭିଡ଼କୁ ଆଖି ଆଗରେ ରଖି ଭୁଲ ଭାବରେ ସମସ୍ତଙ୍କୁ ମାସ୍କ ଦିଆଯିବ, ପବ୍ଲିକକୁ ଆଲାଉ କରାଯିବ ନାହିଁ ଇଏ ପ୍ୟାରେଡ଼ ଦେଖିବା ପାଇଁ। ଏ ବାବଦରେ ଆଜି ଯେଉଁ ପ୍ରସ୍ତୁତ ରହିଛି ସେ ପ୍ରସ୍ତୁତିରେ ବର୍ତ୍ତମାନ ଖୁବ୍ ଜୋରସୋର ଚାଲିଛି। ଆଉ ଏଠି 26 ଜାନୁଆରୀରେ ମାନ୍ୟବର ରାଜ୍ୟପାଳ ଏଠି ପତାକା ଉତ୍ତୋଳନ କରିବେ, ଆଉ ସମ୍ମାନୀୟ ଅତିଥି ଭାବରେ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବରେ ରହିବେ ରାଜ୍ୟପାଳ ଗଣେଶୀ ରାଓ। କିନ୍ତୁ ଆଜି ଯେଉଁ ପ୍ରସ୍ତୁତ ରହିଛି ଯେ ଦେଖନ୍ତୁ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। 2 दिन के बाद अभी 26 जनवरी, इसकी किसी प्रकार प्रस्तुत चल रहा है, प्रस्तुत किस प्रकार चल रहा है?
तैयारी उसका सर अच्छा चल रहा है। अभी आज पहला रिहर्सल था 26 जनवरी परेड का, और ऐसे ही अभी 2 दिन और रिहर्सल होगा, फिर उसके बाद फाइनल परेड होगा।
तो देखिए, ओमिक्रॉन का अभी जो गाइडलाइंस रखा है, गाइडलाइन को कैसे किस प्रकार आप मतलब जो प्रस्तुत बनाया है?
पब्लिक गैदरिंग नहीं अलाउ की जा रही है 26 जनवरी परेड पे, और जितने भी लोग पार्टिसिपेट कर रहे हैं सबका RT-PCR test हो रहा है एंड सबको मास्क लगा के पार्टिसिपेट कर रहे हैं पब्लिक।
तो पब्लिक के लिए क्या रखे हैं? पब्लिक के जैसे कि आकर के जो देखने के लिए जो पैरेड है, इसके लिए क्या क्या?
पब्लिक गैदरिंग नहीं अलाउ की जा रही है और वो सीधे लाइव टीवी पे देख सकते हैं पब्लिक।
तो और क्या कहते हैं जो ओमिक्रॉन को लेकर के जो पैरेड में मास्क का ये जो जरूरत जरूर रहेगा या नहीं?
हाँ, मास्क रहेगा।
अच्छा, और क्या प्रस्तुत रखे हैं? जैसे कि तो 2 दिन के बाद जो यहाँ पर तक गवर्नर आएंगे तो फ्लैग होस्टिंग के लिए, तो फिर इनके लिए कुछ किस प्रकार आप प्रस्तुत है?
हमारा परेड होता है, उसमें पहले ध्वजारोहण होगा, उसके बाद में परेड को मार्च कराया जाएगा और फिर उसके बाद में परेड का।
क्या आज तो पहले शुरू हुआ परेड का, आज रिहर्सल शुरू हुआ है, क्या ये 2 दिन से चले या 3 दिन से चलेगा?
परेड का रिहर्सल अभी आज 22 तारीख को पहला हुआ है, फिर 23 और 24 को रिहर्सल होगा, फिर 26 को फाइनल परेड होगा।
बहुत बहुत शुक्रिया। 26 ଜାନୁଆରୀ ପାଇଁ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ପୋଲିସର ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଯେଉଁଭଳି ଭାବରେ ରହିବା କଥା, ଯେମିତି ସବୁ ତାର ପ୍ରସ୍ତୁତ ରହିବା କଥା, ସେ ବାବଦରେ ପ୍ରସ୍ତୁତି ତିଆରି ହେଇଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଗତକାଲି ଥିଲା ଶେଷ ଦିନ। ଆଜି ଚାଲିଛି ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି କେଦାରପୁର ପଞ୍ଚାୟତରେ। ଭଦ୍ରକ ବ୍ଲକ କେଦାରପୁର ପଞ୍ଚାୟତରେ ଆମେ ପହଞ୍ଚିଥିଲୁ ରସାଳପୁର ଗ୍ରାମରେ, ଯେଉଁଠି ଏକ ସମ୍ବେଦନଶୀଳ ଘଟଣା ନଜରକୁ ଆସିଛି। ସେ ସମ୍ବେଦନଶୀଳ ଘଟଣା ହେଉଛି ଯେ ସାମ୍ବିଧାନିକ ଅଧିକାର ଛଡ଼େଇ ନିଆଯାଇଛି ଗ୍ରାମବାସୀଙ୍କ ଠାରୁ, ଯେ ଭୋଟର ଲିଷ୍ଟରେ ଏଥର ପଞ୍ଚାୟତ ନିର୍ବାଚନରେ ଯେଉଁ ଭୋଟର ଲିଷ୍ଟ ନୂତନ କରି ଯୋଡ଼ି ହୋଇଛି 2022 ମସିହାରେ, ସେଥିରେ 54 ଜଣଙ୍କର ଭୋଟର ଲିଷ୍ଟରୁ ଯେଉଁ ନାମରୁ ତାଙ୍କ ନାମ କଟିଯାଇଛି ଏବଂ ଯେଉଁ 8ଟି ପରିବାର ଅଛି, ସେ 8ଟି ପରିବାର ମଧ୍ୟରୁ 54 ଜଣଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ଯାହା ଏକ ସମ୍ବେଦନଶୀଳ ଜିନିଷ। ତ ଆମେ ସିଧାସଳଖ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଏବଂ ସେ ଗ୍ରାମବାସୀଙ୍କ ପାଖରେ ଅଛୁ। ଆପଣଙ୍କ ପ୍ରତିକ୍ରିୟା ରଖିବୁ ଯେ କେଉଁଭଳି ଭାବେ ଏଭଳିଆ କେମିତି ଅଛି, କେମିତି ହେଲା ଏଭଳି କାର୍ଯ୍ୟକ୍ରମ, ବା ଯେଉଁ ଯେତେବେଳେ ଭେରିଫିକେସନ୍ ଚାଲିଥିଲା, ୱାର୍ଡ଼ ମାନଙ୍କରେ ଆସୁଥିଲେ, ସ୍କୁଲ ମାନଙ୍କରେ ଆସୁଥିଲେ, କେମିତି କ'ଣ ଥିଲା ପୁରା ପ୍ରକ୍ରିୟା, ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମନୋଜ କୁମାର ନାୟକ, ମୁଁ ସମାଜସେବୀ ଜଣେ। ଆଜି ଦୁଃଖର ବିଷୟ, କେଦାରପୁର ଗ୍ରାମ ପଞ୍ଚାୟତ ରସଲପୁର ଗ୍ରାମରେ 1 ନମ୍ବର ୱାର୍ଡ଼ରେ ମାନେ 54 ଜଣଙ୍କର ଗୋଟେ ୱାର୍ଡ଼ରେ 300ରୁ 400 ଜଣ ମେମ୍ବର ଥିଲାବେଳେ ଆଜି 54 ଜଣଙ୍କ ନାଁ କଟିଯାଇଛି, ବାଦ ପକାଯାଇଛି। ଯେ କି ଶାସକ ଦଳର ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ସଡ଼ୁ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏକି ପଞ୍ଚାୟତ ପିଓ ଅଛନ୍ତି, ସେ ଉଦ୍ଦେଶ୍ୟମୂଳକ ଭାବେ ଆଜି 54 ଜଣଙ୍କୁ ବାଦ ପକାଇଛନ୍ତି। କିନ୍ତୁ ଆମ ଏହା ଚାହୁଁଛୁ ଯେ କି ଜିଲ୍ଲାପାଳ ମହୋଦୟ ବା ବିଡ଼ିଓ ମହୋଦୟଙ୍କୁ ଆମେ ନିବେଦନ କରୁଛୁ, ଏ 54 ଜଣ ନାଁକୁ ସଂଯୁକ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ବ୍ଲକ ସମ୍ମୁଖରେ ଆମେ ଆମରଣ ଅନଶନ କରିବୁ। ଆଉ ଯଦି ତୁରନ୍ତ ଆମର ସଂଯୁକ୍ତ ନ କରନ୍ତି, ତାହେଲେ ଆମେ ଆମରଣ ଅନଶନରୁ ପ୍ରତ୍ୟାହାର କରିବୁ ନାହିଁ। ପଛେ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ଥିଲା ଯେ ଚଞ୍ଚକତା କ୍ରମେ ଶାସକ ଦଳ ବା ଯେଉଁ ସରପଞ୍ଚ ଅଛନ୍ତି ଯୋଗୁଁ ଏ ନାମ ବାଦ ପଡ଼ିଛି ବୋଲି ଯାହା ସେ ଅଭିଯୋଗ କରୁଛନ୍ତି। ଆମ ପାଖରେ ଅଛନ୍ତି ଏ ଯେଉଁ ରସାଳପୁର ଗ୍ରାମର ୱାର୍ଡ ମେମ୍ବର ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ରଖିବା ଯେ କ'ଣ ଥିଲା ପୁରା ଘଟଣା। ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ପୁଷ୍ପାଞ୍ଜଳି ଘଡ଼ାଇ, ମୁଁ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜ୍ଞା, କ'ଣ ହେଇଛି ଆପଣଙ୍କର ଆଜି ଯେଉଁ ଗ୍ରାମବାସୀମାନେ ମେଳି କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ସରପଞ୍ଚ ମହୋଦୟ ତାଙ୍କର ସଡ଼ୁକୁ ଆମ ପଞ୍ଚାୟତରେ ଆଣିକି 50-55 ଜଣଙ୍କର ଭୋଟର ଲିଷ୍ଟରୁ ନାଁ କାଟି, ଇୟଙ୍କ ନାଁ ହେଲା ଅଜୟ କୁମାର ଦାସ, 50-55 ଜଣଙ୍କର ଭୋଟରରୁ ନାଁ କାଟି ଦେଇଛନ୍ତି। ଯେହେତୁ ଆମ ଗ୍ରାମବାସୀମାନେ କହୁଛନ୍ତି ଆମେ କ'ଣ ଛୋଟ ପିଲା ନା ଆମେ ଭୋଟ ଦେଇପାରିବୁନୁ, ଆମେ 80 ବର୍ଷ, 85 ବର୍ଷ, 60 65 ବର୍ଷ ହେଲା ଭୋଟ ଦେଲା ପରେ ବି ଆମ ନାଁ କ'ଣ ପାଇଁ କଟା ହେଇଛି, ଆମକୁ ୟାର ତଦନ୍ତ କରାଯାଉ।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ରହୁଛି ଯେ ଅତି ସମ୍ବେଦନଶୀଳ ଜିନିଷ, ଦୁଃଖରେ ପ୍ରକାଶ କରୁଛନ୍ତି ଯେ 54 ଜଣଙ୍କର ଭୋଟର ଲିଷ୍ଟରେ ନାମ ନାହିଁ। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ବୁଢ଼ୀ ମାଉସୀ ଅଛନ୍ତି, ତାଙ୍କର ବି ନାମ ମଧ୍ୟ କଟିଯାଇଛି। ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ରଖିବା ଯେ ମାଉସୀ, ଆପଣଙ୍କର ପରିଚୟଟା ଦିଅନ୍ତୁ, ନା କ'ଣ?
ଜାନକୀ ହଡ଼ାଇ।
କ'ଣ ହେଇଛି, କାହିଁକି ଆପଣ ଏତେ ମେଳି ବାନ୍ଧିଛନ୍ତି ଗ୍ରାମବାସୀମାନେ?
ମୋ ପରିବାରର 6 ଜଣ ସଦସ୍ୟ ଅଛନ୍ତି, ସେ 6 ଜଣଙ୍କ ଭିତରୁ ଜଣଙ୍କର କାହାରି ନାହିଁ। ମୁଁ ସେଇଥିପାଇଁ ଆସି ଏଠି ଜିଲ୍ଲା ପରିଷଦରେ ମୋ ୱାର୍ଡ଼ ମେମ୍ବରକୁ କହିଥିଲି, ସେ ଏଠିକି ଡକେଇଛି ମିଡ଼ିଆ ବାଲାକୁ, ସେ ତାଙ୍କ କତିରେ ମୁଁ ଏଇ ଅଭିଯୋଗ କରୁଛି।
ଆପଣ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
ଏ ବିଷୟରେ ଆମ ୱାର୍ଡ଼ ମେମ୍ବର ଯାଇଥିଲେ, ଆମର ଲେଖିକିରି ଦେଇଥିଲୁ, ପଞ୍ଚାୟତର ସରପଞ୍ଚକୁ ବି କହିଥିଲୁ। ସରପଞ୍ଚ ବି ଏପର୍ଯ୍ୟନ୍ତ କିଛି ବୁଝିବାର ନାହିଁ କି ଆସିକି ପଚାରିବାର ନାହିଁ ତୁମର କଟିଛି କି ନାହିଁ, କ'ଣ କରିଛି, ଏପର୍ଯ୍ୟନ୍ତ ବି ବୁଝିବାର ନାହିଁ। ଆଉ ବିଡ଼ିଓକୁ ନେଇକି ଦେଖା ଦେଇଥିଲୁ, ଆଉ ସିଏ ଯଦି ତାର ବିଚାର ନ କରିବେ ତାପରେ ଆମେ ଅନ୍ୱେଷଣ କରିମୁ, ପୁଣି ଯିମୁ।
ଧନ୍ୟବାଦ। ଦେଖୁଥିଲେ ଯେଉଁଭଳିଆ ପ୍ରତିକ୍ରିୟା ରଖିଥିଲେ ଯେ ଚଞ୍ଚକତା କ୍ରମେ ଏଭଳି ଯେଉଁ ନାମ କାଟି ଦିଆଯାଇଛି ଭୋଟର ଲିଷ୍ଟରୁ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମେଳି ବନ୍ଧା ହେଇଛି ଗ୍ରାମବାସୀମାନଙ୍କର, ଯାହାର ଯେଉଁ ସମ୍ବେଦନଶୀଳ ଜିନିଷ ଯେ ଯେଉଁ ସାମ୍ବିଧାନିକ ଅଧିକାର ତାଙ୍କର ଛଡ଼େଇ ନିଆଯାଇଛି ବୋଲି ଯେଉଁ ଅଭିଯୋଗ ଆସିଛି। ତ ଦେଖିବାକୁ ବାକି ରହିଲା ଯେ ସାମ୍ବିଧାନିକ ଅଧିକାର ସେମାନେ ଫେରି ପାଉଛନ୍ତି।
ନିର୍ବାଚନର ବିଗୁଲ ବାଜି ସାରିଛି। ଆଜିକୁ 4 ଦିନ ହେଲାଣି। ପଞ୍ଚାୟତ ଅଫିସରେ ସବୁ ସରପଞ୍ଚ ଆଉ ମେମ୍ବରଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆସନ୍ତୁ, ଆମେ ଝରିଆଲ ପଞ୍ଚାୟତରେ ଅଛୁ ଆଉ ଝରିଆଲଙ୍କ ଯେଉଁ ପ୍ରାର୍ଥୀପତ୍ର କରୁଛନ୍ତି ସରପଞ୍ଚ, ତାଙ୍କଠାରୁ ସିଧାସଳଖ କଥା ହେବା, ସେ କିଭଳି ଭାବରେ ଏ ପଞ୍ଚାୟତର ଉନ୍ନତି କରିବେ, ଆଗକୁ କ'ଣ ତାଙ୍କର ଷ୍ଟ୍ରାଟେଜି ଅଛି, ତାଙ୍କଠାରୁ ଆଜି ସିଧାସଳଖ ପ୍ରତିକ୍ରିୟା ନେବା।
ଆଜ୍ଞା, ଆପଣଙ୍କର ନାଁ?
ଆଜ୍ଞା, ମୋ ନାଁ ହେଉଛି ଭରଦ୍ୱାଜ ଗହିର। ଆଉ ମୁଁ ଆଜି ମୋର ଝରିଆଲ ପଞ୍ଚାୟତରେ ସରପଞ୍ଚ ପଦବୀରେ ମୁଁ ନମିନେସନ୍ କରିଛି। ଯେମିତିକି ଆଜି ଆମର ପଞ୍ଚାୟତରେ ଲୋକଙ୍କର ମୌଳିକ ଅଧିକାର ହେଲା କି ସରକାରୀ ଯୋଜନା ହେଲା, ଠିକ୍ ଭାବରେ ପହଞ୍ଚି ପାରିନି ବୋଲି ମୁଁ ଆଜି ସରପଞ୍ଚ ପଦବୀରେ ନମିନେସନ୍ କରିଛି। ଆଉ ମୁଁ ସରପଞ୍ଚରେ ବିଜୟୀ ହେଲେ ମୋର ପଞ୍ଚାୟତକୁ କିଛି ନୂଆ ରୂପରେ ମାନେ ଡେଭଲପମେଣ୍ଟ କରିବି ବୋଲି ମୋର ଆଶା ଅଛି, ବିଶ୍ୱାସ ଅଛି ଆଉ କରିବି।
ଦେଖନ୍ତୁ, ଆପଣମାନେ ଶୁଣୁଥିଲେ, ସେ ପଞ୍ଚାୟତର ସେ ଯେହେତୁ ଯୁବକ ଅଛନ୍ତି, ୟଙ୍ଗ ଅଛନ୍ତି, 24 ବର୍ଷ ହେଉଛି ତାଙ୍କୁ। ସେ ଯଦି ସରପଞ୍ଚ ହେବେ, ତାହେଲେ ଝରିଆଲ ପଞ୍ଚାୟତକୁ ଆଗାମୀ ଦିନରେ ବହୁତ ଡେଭଲପମେଣ୍ଟ ହେବ। ଯେଉଁଟାକି ବିକାଶ ଭଲ ଭାବରେ ହୋଇନାହିଁ ତାଙ୍କର, ଯେଉଁଟା ସେ କହୁଥିଲେ, ସେ ବିକାଶକୁ ଆଗେଇ ନେବା ପାଇଁ ସେ ଆଜି ଆଗକୁ ଆସିଛନ୍ତି ରାଜନୀତିରେ ଓହ୍ଲାଇବା ପାଇଁ। ଝରିଆଲରୁ ସୁଶାନ୍ତ ଥନାପତି, ନ୍ୟୁଜ୍ 8 ଓଡ଼ିଆ।